ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଆଶଙ୍କା। ୱିଣ୍ଡିର ୟୁରୋପିଆନ୍ ମଡେଲ ଦର୍ଶାଉଛି ଆନ୍ଧ୍ର ଉପକୂଳ ମୁହାଁଇବ। ଜିଏଫ୍ଏସ୍ ମଡେଲ ଅନୁସାରେ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ। ବଙ୍ଗରୁ ବାଂଲା ମଧ୍ୟରେ ଲ୍ୟାଣ୍ଡଫଲ୍। ଗତିପଥ ନେଇ କୌଣସି ପୂର୍ବ ଅନୁମାନ କରିନି ଆଇଏମ୍ଡି। ଓମିକ୍ରନ୍ ମାଡ଼ୁଛି, କଟକଣା ବଢ଼ୁଛି। ବିଦେଶୀଙ୍କ ପାଇଁ ସୀମା ସିଲ୍ କଲା ଇସ୍ରାଏଲ। କୋଭିଡର ନୂଆ ଷ୍ଟ୍ରେନ୍କୁ ନେଇ ଭାରତ ଆଲର୍ଟ। ବିପଦପୂର୍ଣ୍ଣ ଦେଶରୁ ଆସୁଥିଲେ ଟେଷ୍ଟିଂ ବାଧ୍ୟ। ନେଗେଟିଭ୍ ଆସିଲେ 7 ଦିନ ପରେ ପୁଣି ଟେଷ୍ଟିଂ, ପଜିଟିଭ୍ ଆସିଲେ କ୍ୱାରେଣ୍ଟିନ୍। କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ମୁକାବିଲା ପାଇଁ ସଜାଗ ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍କୁ ନିର୍ଦ୍ଦେଶ। ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା। କାଲିଠୁ ସଂସଦର ଶୀତ ଅଧିବେଶନ। ଆଗତ ହେବ ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍। ଖେର ହିଂସା, ଏମ୍ଏସ୍ପି ପ୍ରସଙ୍ଗରେ ଘେରିବେ ବିରୋଧୀ। ବିଜେଡି ଉଠାଇବ ତୈଳ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହିତ ଫୋକସ୍ ଷ୍ଟେଟ୍ ମାନ୍ୟତା ପ୍ରସଙ୍ଗ। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। 284 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ନ୍ୟୁଜିଲାଣ୍ଡ। ଜିତିବା ପାଇଁ କାଲି ଶେଷ ଦିନରେ ଭାରତକୁ ଦରକାର ଆଉ 9ଟି ୱିକେଟ୍।